ଗାଡ଼ିରେ ମାମୁଁ ଯେଉଁ ଯାଉଛନ୍ତି ସବୁ ଲୋକମାନେ, ତାର କ'ଣ ଆକ୍ଚୁଆଲି ମେଡ଼ିସିନ କ'ଣ? ମାନେ ମେଡ଼ିସିନ ଖାଇବ ନା ଆଉ ଦେଶୀ ଚିକିତ୍ସା କ'ଣ?
ମେଡ଼ିସିନ ତ ଅଛି ତା ପାଇଁ। କମିବ, କିନ୍ତୁ ଦେଶୀ ଚିକିତ୍ସା ଯେଉଁମାନେ ମେଡ଼ିସିନ ଯେଉଁମାନେ ନ ଖାଇବେ, ନ ଖାଇକି ବି ଯେମିତି ଭଲ ହେଇପାରିବ, ତା ପାଇଁ ଆମେ ପ୍ରୟାସ କରିବା। କେମିତି କରିବା ନା, ଦୁଇ ଛାତ, ଦୁଇ ପାପୁଲିକି ଏମିତି ଘଷିବ। ତାମାନେ ଏମିତି ଘଷିବ, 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 ତାପରେ ତାକୁ କ'ଣ କରିବ? ନେଇକି ଶୁଙ୍ଘିବ। ନାକ ଦ୍ୱାରା ଶୁଙ୍ଘିବ, ଦି ତିନି ଥର, ଦି ତିନି ଥର ଶୁଙ୍ଘିବ, ହେଲା। ସେ ଧୀରେ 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 ଏଇ ଯୋଉ ବାନ୍ତିର ଯୋଉ ଇଏଟା କ'ଣ ନା ଯୋଉ ହବାଟା, ହଁ, ସେଟା ଧୀରେ ଧୀରେ କମିଯାଏ।
ଆସୁଥିବ। ମାନେ କଣ୍ଟିନ୍ୟୁ ଧର ଲଙ୍ଗ ଗଲା, କଣ୍ଟିନ୍ୟୁ ଘଷୁଥିବ?
ଲଙ୍ଗ ଗଲା। ନାଇଁ, କଣ୍ଟିନ୍ୟୁ ନାହିଁ। ଏମିତି ବସିଛ ବସିଛ, ଟିକେ ଘଷିଦବ, ଶୁଙ୍ଘିଦବ, ତାପରେ ପୁଣି କିଛି ବାଟ ଗଲ, ପୁଣି ମନରେ ପଡ଼ିଲା କି ମତେ ବାନ୍ତି ଆସୁଛି, ବାନ୍ତି ଆସୁଛି ମାନେ ହେଇଯିବ। ସେଟା ଧୀରେ ଧୀରେ କମିବ, ସଡନ ନାହିଁ ଯେ ଆଜି କମିଗଲା।
ଆଉ 2-4 ସେକେଣ୍ଡରେ ଥରେ ଘଷିବି ଆଉ।
ହଁ, 2-4 ସେକେଣ୍ଡ ନାହିଁ, ତମେ 15-20 ମିନିଟରେ ଥରେ ଘଷିକି ତମେ ଶୁଙ୍ଘିବା ପାଇଁ ପଡ଼ିବ।
ଯାହାର ଅଧିକା ହଉଥିବ ସେ ଟିକେ ଆଉ ଟିକେ
ଟିକେ ଧୀରେ ଧୀରେ, ଯାହାର ଅଧିକ ହଉଥିବ ହବ, କିନ୍ତୁ ଏମିତି ନାହିଁ ଯେ ହବନି ବୋଲି, ହବ, କିନ୍ତୁ ଧୀରେ ଧୀରେ ସେଇଟା କମିବ।
ଆଉ ମାମୁଁ ଆଜି ବଢ଼ିଆ ଟିପ୍ଟା ଦେଲେ। ଯେଉଁମାନେ ଗାଡ଼ିରେ ସଫର କରୁଛନ୍ତି, ବାନ୍ତି ହେଉଥିବ, ସେମାନେ ଏଇଟାକୁ ଚେଷ୍ଟା କରନ୍ତୁ କରିବା ପାଇଁ। ଏଇଟା ମନେ ରଖନ୍ତୁ।